ମାଗଣା ଚର୍ମଜନିତ ରୋଗ ଉପରେ ସ୍ୱାସ୍ଥ୍ୟ ଶିବିର। କଟକର ଜୋବ୍ରାଠାରେ ଥିବା ଯଶୋଦା ଭବନ ଅନାଥ ଆଶ୍ରମରେ Indian Association of Dermatologist, Venereologist, Leprologist ଦ୍ୱାରା ଆୟୋଜିତ ଏକ ମାଗଣା ଚର୍ମ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚର୍ମ ରୋଗ ବିଷୟରେ ଜ୍ଞାନ ଦେବା ଏବଂ କିପରି ସେମାନଙ୍କ ଚର୍ମକୁ ସୁସ୍ଥ ଏବଂ ରୋଗମୁକ୍ତ ରଖିପାରିବେ, ସେ ବିଷୟରେ ଆଲୋଚନା କରିବା। ଏହି କ୍ୟାମ୍ପରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ବିଷୟରେ ପିଲାମାନେ ଜାଣିବା ଏବଂ ନିଜ ଚର୍ମର କିପରି ଯତ୍ନ ନେବେ, ସେ ବିଷୟରେ ଆଲୋକପାତ କରାଯିବା ସହିତ ଏକ ସଚେତନତା ଶିକ୍ଷା ପ୍ରଦାନ କରାଯାଇଥିଲା। ଚର୍ମ ରୋଗରୁ କିପରି ଛାତ୍ରଛାତ୍ରୀମାନେ ମୁକ୍ତ ରହିବେ, ସେ ବିଷୟରେ ପିଲାଙ୍କୁ ବୁଝାଇ ସତର୍କ ରହିବାକୁ ସୂଚନା ପ୍ରଦାନ କରାଯାଇଥିଲା। ଏହି ଶିବିରରେ 50 ଜଣରୁ ଅଧିକ ରୋଗୀ ଆସି ଚର୍ମ ରୋଗ ପାଇଁ ପରାମର୍ଶ ଓ ମାଗଣା ଔଷଧ ନେଇଥିଲେ। ଶିବିରରେ ଚର୍ମ ଏବଂ ଭିଜି ବିଭାଗର ସହକାରୀ ପ୍ରଫେସର ଡକ୍ଟର ରେଶମା ବିଶ୍ୱାଳଙ୍କ ନେତୃତ୍ୱରେ ଓ ତାଙ୍କ ସହକାରୀ ତଥା ସମ୍ପୂର୍ଣ୍ଣ ଟିମ୍ର ସହଯୋଗରେ କାର୍ଯ୍ୟକ୍ରମଟି କରାଯାଇଥିଲା।
ଜଗନ୍ନାଥ। ମୁଁ ଡକ୍ଟର ରେଶମା ବିଶ୍ୱାଳ, ଆସିଷ୍ଟାଣ୍ଟ ପ୍ରଫେସର, ସ୍କିନ୍ ଡିପାର୍ଟମେଣ୍ଟ। ଆଜି ଆକ୍ଚୁଆଲି ହେଉଛି 13 ଜୁଲାଇ 2025। ଆଜି ଆମ ସ୍କିନ୍ ଡକ୍ଟରମାନଙ୍କ ପାଇଁ ଗୋଟେ ଐତିହ୍ୟ ଦିବସ, କାରଣ ଆଜି pan India, all over the India ଆଜି ସ୍କିନ୍ର ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି। ସ୍କିନ୍ ବିଷୟରେ କ'ଣ ପାଇଁ ନିହାତି ଜାଣିବା ଦରକାର? କାରଣ ସ୍କିନ୍ ହେଉଛି ଆମ ବଡ଼ିର ସବୁଠୁ ବୃହତ ଅର୍ଗାନ। ତ ସ୍କିନ୍ରେ ନିହାତି ପିଲାମାନଙ୍କୁ, ଛୋଟ ପିଲାଙ୍କୁ ହଉ କି ବଡ଼ ଲୋକଙ୍କୁ ହଉ, ସ୍କିନ୍ଟା ସବୁଠୁ ଗ୍ରେ ଏରିଆ। କାରଣ ସେଇଟା ଲୋକ ଭାବନ୍ତି ଏଇଟା ଖାଲି ମୋତେ କୁଣ୍ଡେଇ ହେଉଛି, ମୁଁ କିଛି ବି କ୍ରିମ୍ ଲଗେଇଦେବି, ମଲମ ଲଗେଇଦେବି ଆଉ ଏଇଟା ଭଲ ହେଇଯିବ। ସେମିତି ନାହିଁ। ସ୍କିନ୍ଟା ହେଉଛି ସେମିତି ଆମେ ନିଜକୁ ଦେଖିବା ପାଇଁ ଦର୍ପଣ ୟୁଜ୍ କରୁଛେ, ସେମିତି ବଡି ଭିତର ଅର୍ଗାନକୁ ଦେଖିବା ପାଇଁ ଆମେ ସ୍କିନ୍କୁ ଦେଖୁଛେ। ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟାରେ କି ଆମେ ଖାଲି ସ୍କିନ୍କୁ ଦେଖିଲେ ହିଁ ଭିତର ରୋଗ ଆମେ ଜାଣିପାରିବା। ତ ସ୍କିନ୍ର ହେଲ୍ଥ କେମିତି ନର୍ମାଲ, ଆମେ ସ୍କିନ୍ଟାକୁ ହେଲ୍ଦି ରଖିବା। ସ୍କିନ୍ ଖାଲି ଗୋରା କଳା ପାଇଁ ହେଇନି ଆମ ଭାରତ। ସମସ୍ତେ ଆଜି ଆମେ ନବା ପ୍ରଣ, ଯେଉଁଠି ବି ହଉ, ଯାହାକୁ କମ୍ଫର୍ଟେବଲ୍ ଜାଗା ହଉ, ସ୍କିନ୍ ହେଲେ ମାନେ ସ୍କିନ୍ ଡାକ୍ତରକୁ ଦେଖିବା ଆଉ ସ୍କିନ୍ଟାକୁ କେମିତି ଆମେ ହେଲ୍ଦି ରଖିବା।
ଏଇ ଜାଗାଟା ଚୁଜ୍ କଲେ, କେତେ ପିଲା ଅଛନ୍ତି?
ଚୁଜ୍ କରି କାରଣ ଏଇଟା ମୋ ସହିତ ମୁଁ ବହୁତ ଆଗରୁ ଆସୋସିଏଟେଡ୍। ମୁଁ ଏସ୍ସିବିରେ ଥିଲାବେଳେ ଏଇଠିକୁ ପାଖକୁ ଆସେ। ଏଇଟା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ବନା ହେଇଥିଲା। 99 ବାତ୍ୟା ପରେ ବନା ହେଇଥିଲା। ଏବେ ଯାଇ ବି ସାର୍ମାନେ ଏହାକୁ ବହୁତ ଭଲରେ ରଖିଛନ୍ତି। ମୁଁ ଆଗରୁ ଏଠୁ ଜଡ଼ିତ। ଯେତେବେଳେ ମୋତେ କୁହାହେଲା ଅର୍ଗାନାଇଜେସନ୍ ତରଫରୁ, ଆପଣ ଯେଉଁଠି ବି କମ୍ଫର୍ଟେବଲ୍ ଜାଗାରେ ବନେଇ ପାରିବେ, ତ ଏଇଟା ମୋର କମ୍ଫର୍ଟେବଲ୍ ଜୋନ୍। ମୁଁ ଏଠିକି ଆସେ ବର୍ଷକୁ, ମୁଁ, ମୋ ହଜବେଣ୍ଡ, ଆମେ ସବୁ ଆସୁ ଫ୍ୟାମିଲି। ତ ମୁଁ ବନେଇବି। ଆଉ ଛୋଟ ପିଲାଙ୍କୁ ଯେଉଁମାନେ ରହୁଛନ୍ତି ହଷ୍ଟେଲରେ, ତାଙ୍କଠୁ ବେଶୀ, ତାଙ୍କର ବେଶୀ ସ୍କିନ୍ କଣ୍ଟାକ୍ଟ ଡିଜିଜ୍ ହୁଏ। ତ ତାଙ୍କୁ ନିହାତି ଏବେଠୁ ଜାଣିବା ଦରକାର ଯେ ସ୍କିନ୍ କେମିତି ଆମେ ହେଲ୍ଦି ରଖିପାରିବା। ସେଥିପାଇଁ ମୁଁ ଏଇ ଜାଗାକୁ ଚୁଜ୍
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।